You are under arrest.
A inspector, ତତେ ଯେତେ ମନା କଲା ପରେ ବି ତୁ ମୋ ପଛରେ ଲାଗିଛୁ, ମତେ ହଇରାଣ କରି ଶାନ୍ତିରେ ରଖେଇ ଦଉନୁ।
ମୁଁ ତତେ କହିଥିଲି ନା, ତୋ ବିରୁଦ୍ଧରେ ଯଦି ଟିକିଏ ବି ସୁରାଗ ପାଏ, ମୁଁ ତତେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ।
ଏ ଇନ୍ସପେକ୍ଟର, ମୁଁ ତତେ କେତେ ଥର ମନା କରିଛି, ମୋ ସାଙ୍ଗରେ ଜମା ଲାଗେନା, ଚୁପଚାପ ଥାନାକୁ ଚାଲିଯା।
ତୁ ଥାନାରୁ ଫେରିବା ବାଟରେ ଗଣ୍ଡଗୋଳ କରୁଛୁ,
ସେଇଟା ମୋର ଗୋଟେ ଅଭ୍ୟାସ,
ବଜାରରୁ ଦାଦାବାଡ଼ି ଆଦାୟ କରୁଛୁ,
ଗୋଟେ ଷ୍ଟାଇଲ।
ଏ ବସ୍ତିରେ ଲୋକମାନଙ୍କୁ ମାଡ଼ ମାରି ତାଙ୍କୁ ମର୍ଡରର ଧମକ ଦଉଛୁ।
ଆରେ ମର୍ଡର କରିବା, ଗୁଣ୍ଡାଗିରି କରିବା, ଦାଦାବଟି ଆଦାୟ କରିବା ଏ ବିଜୁ ଅବସ୍ଥାରେ ଗୋଟେ ଷ୍ଟାଇଲ।
ତତେ ଭଲରେ କହୁଛି, ଚୁପଚାପ ଗାଡ଼ି ଚାଲ।
ଏ ଇନ୍ସପେକ୍ଟର, ତତେ କେତେ ଥର କହିଲେଣି, ମୋ ସାଙ୍ଗରେ ଲାଗନା, ଚୁପଚାପ ଥାନାକୁ ଚାଲିଯା।
ମୁଁ ଭଲରେ ଭଲରେ କଥା ମାନିବି ତତେ। ତୁ କାହା ପାଇଁ ମର୍ଡର କରୁଛୁ ଆଉ ଗୋଟା ମର୍ଡର ପାଇଁ କେତେ ଟଙ୍କା ନଉଛୁ?
ए इंस्पेक्टर, चिल्ला मत, नहीं तो अभी का अभी तेरा गर्दन काटकर इसी गांव के इलेक्ट्रिक खंभे झुला दूंगा। चिल्ला मत, अपने थाना को चले जा, अदरवाइज ମୋ ମୁଣ୍ଡଟା ଥରେ ନିଆଁ ହେଇଗଲେ ନା ତତେ ଏଇଠି ମର୍ଡର କରିଦେବି।
କଣ କହିଲୁ ବା? You scoundrel! Constable,
Yes, sir.
ଏଇଟା ଭଲରେ ଭଲରେ କଥା ମାନିବନି, ଯା କରେଣ୍ଟ ନେଇ ଆସ।
ଯେତେ କଷ୍ଟ ଦେଲେ ବି ମାନିବନି। ତ ସାର୍, ବାହାର ଜିଦିଆଟା।
ଯେତିକି କହିଲି ସେତିକି କର। ତୁ ସତ କହ, ତୁ କାହା ପାଇଁ ଏସବୁ କାମ କରୁଛୁ ଆଉ ଗୋଟାଏ ମର୍ଡର କରିବା ପାଇଁ ତୁ କେତେ ଟଙ୍କା ନଉଛୁ?
ମୋର ଯାହା କହିବା କଥା କୋର୍ଟରେ କହିବି, ହେଲେ ଏଠି ନୁହେଁ।
ମୁଁ ତତେ କୋର୍ଟ ପଠେଇବିନି। ଏଇ ଥାନା ହାଜତ ଭିତରେ ରଖି ତୋ ମୁହଁରୁ ପ୍ରକୃତ କଥା ଆଦାୟ ନ କଲା ଯାଏଁ ମୁଁ ତତେ ଶାନ୍ତିରେ ରଖେଇ ଦେବିନି।
ଓଏ ଇନ୍ସପେକ୍ଟର, ମୁଁ ଯାହା କହିବା କଥା କୋର୍ଟରେ କହିବି, କିନ୍ତୁ ତୋ ଆଗରେ ନୁହେଁ।
କୋର୍ଟ ଥିବା ପାଟିରୁ କେମିତି କଥା ଆଦାୟ କରାଯିବ ସେଇଟା ଇନ୍ସପେକ୍ଟର ରାଜେଶ ମହାନ୍ତିକୁ ଭଲ ଭାବରେ ଜଣାଅଛି।
ଏ ଇନ୍ସପେକ୍ଟର, ତୁ ଜୋର କରି ମୋ ପାଟିରୁ କଥା ଆଦାୟ କରିପାରିବୁନି।
ତୋ ମୁହଁରୁ ପ୍ରକୃତ କଥା ଆଦାୟ ନ କଲା ଯାଏଁ ମୁଁ ତତେ କୋର୍ଟ ପଠେଇବିନି।
ଏ ଇନ୍ସପେକ୍ଟର,
ଏ ବକବାସ ବନ୍ଦ କର, ସତ କହ, କାହା ପାଇଁ ଏସବୁ କାମ କରୁଛୁ?
ମୁଁ ଯାହା କହିବା କଥା କହିଲି, କୋର୍ଟରେ କହିବି, କିନ୍ତୁ ତତେ କହିବିନି।
ମୁଁ ତତେ କୋର୍ଟ ପଠେଇବିନି। ମୁଁ ତତେ ଥାନା ଭିତରେ ଟର୍ଚର କରି ତୋ ମୁହଁରୁ ପ୍ରକୃତ କଥା ଆଦାୟ ନ କଲା ଯାଏଁ ମୁଁ ତତେ କେବେ ଛାଡ଼ିବିନି।
Good night, Inspector.
ତୁ
ଟ୍ରାଏଲ ଇନ୍ସପେକ୍ଟର ସାହେବ, ଏଇଟା ତ କୋର୍ଟ ନୁହେଁ, ଏଇଟା ହେଉଛି ଥାନା। ଥାନା ହାଜତ ଭିତରେ ଦୋଷୀକି ଦଣ୍ଡ ଦେବା ଆଇନଗତ ଅପରାଧ।
ଦୋଷୀକୁ ମାଡ଼ ମାରି ତା ମୁହଁରୁ ପ୍ରକୃତ କଥା ଆଦାୟ କରିବା ପୋଲିସ ମାନଙ୍କର କାମ।
ବିଜୁ ବାଦଶାହ ମୋ ଲୋକ। ଶୁଣିଲୁ, ତୁ ତାକୁ ଆରେଷ୍ଟ କରି ନେଇ ଆସିଛୁ, ଆଉ ଦେଖିଲି ତାକୁ ଟର୍ଚର କରୁଛୁ। ଏଇରେ ବିଜୁ ବାଦଶାହକୁ ଛାଡ଼ିଦେ।
What?
ଜାମିନି କାଗଜ। ମୁଁ ତାକୁ ଆଡଭାନ୍ସ ବେଲରେ ନେଇଯିବା ପାଇଁ ଆସିଛି।
ହାବିଲଦାର, କନେଷ୍ଟବଳ, ଦୋଷୀକୁ ହାତରୁ ହାତକଟା କରିଦିଅ।
ହାତକଡ଼ି ମୁଁ ଆଗରୁ ଖୋଲିଯିବେ ଇନ୍ସପେକ୍ଟର, କାରଣ ତମ ଭଳି ଇନ୍ସପେକ୍ଟରକୁ ମୁଁ କେବେ ପସନ୍ଦ କରେନି। ଭୁଲ କରିଛୁ ଇନ୍ସପେକ୍ଟର, ତୁ ଏ ବିଜୁ ବାଦଶାହକୁ ଆରେଷ୍ଟ କରି ମସ୍ତ ବଡ଼ ଭୁଲ କରିଛୁ। ଦିନ ଆସିବ, ସେ ହିସାବ ମୁଁ ବରାବର ତତେ ସୁଝେଇବି।
ଆସୁଛି ଇନ୍ସପେକ୍ଟର, ଆସ କାଳୀ ଶଙ୍କର।
30 ନାହିଁ।
ତୁ ସେ ଚାନ୍ସ ପାଇବୁ ନା ବିଜୁ ବାଦଶାହ।
9:30।
କାଳୀ ଶଙ୍କର ତତେ ଆଡଭାନ୍ସ ବେଲରେ ଜେଲରୁ ମୁକୁଳେଇ ନେଲା, କିନ୍ତୁ ଖୁବ ଶୀଘ୍ର ତୋ କଥା କୋର୍ଟରେ ବିଚାର ହବ, ଆଉ ସେଇଦିନ ଆଇନର ଫାଶୀ ଦଉଡ଼ିରୁ ତତେ କେହି ବି ରକ୍ଷା କରିପାରିବେନି।
9:20। କେତେ ଯିବା କହ? ଯେତେ ହେଇଯିବା ଆଉ
ୟେସ୍।